କଟକ ପ୍ରେସ୍ ଛକରେ ଘଟିଯାଇଥିବା ଅଗ୍ନିକାଣ୍ଡ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଆଗରୁ କେବେ ଏମିତି ଭୟାବହ ଅଗ୍ନିକାଣ୍ଡ ଦେଖିନଥିବା ସହରବାସୀ କହିଛନ୍ତି। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀକୁ 9 ଘଣ୍ଟାରୁ ଅଧିକ ଧରି ସମୟ ଲାଗିଥିଲା ଏବଂ ନିଆଁ ଲିଭା କାର୍ଯ୍ୟରେ 13ଟି ଦମକଳ ଗାଡ଼ି ନିୟୋଜିତ କରାଯାଇଥିବା ବେଳେ ରୋବୋଟ ଭଳି ଆଧୁନିକ ଯନ୍ତ୍ରପାତିର ସାହାଯ୍ୟ ମଧ୍ୟ ନିଆଯାଇଥିଲା। ପାଖାପାଖି 35ରୁ ଅଧିକ ଅଗ୍ନିଶମ କର୍ମଚାରୀ 40,000 ଲିଟରରୁ ଅଧିକ ପାଣି ବ୍ୟବହାର କରି ନିଆଁକୁ ଆୟତ୍ତ କରିଥିଲେ। ସବୁଠାରୁ ଚାଞ୍ଚଲ୍ୟକର ବିଷୟ ହେଉଛି, ଅଗ୍ନିଶମ ବିଭାଗ ଅଧିକାରୀଙ୍କର ସୂଚନା ମୁତାବକ ସେ ବ୍ୟାଙ୍କ ଏବଂ ରଙ୍ଗ ଗୋଦାମରେ କୌଣସି ପ୍ରକାର ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିଲା, ସମ୍ପୂର୍ଣ୍ଣ ଅଣଦେଖା କରାଯାଇଥିଲା। ଏପରିକି ବ୍ୟାଙ୍କ ଭିତରେ ସ୍ପ୍ରିଙ୍କଲର ବା ଆଲାର୍ମ ଭଳି ଅଗ୍ନି ନିରାପତ୍ତା ବ୍ୟବସ୍ଥା ମଧ୍ୟ କିଛି ନଥିଲା। ବିନା ଅଗ୍ନି ନିରାପତ୍ତା ବ୍ୟବସ୍ଥାରେ ଏ ଅନୁଷ୍ଠାନଗୁଡ଼ିକ ଚାଲିଥିବାରୁ ଏତେ ବଡ଼ କ୍ଷୟକ୍ଷତି ଘଟିଥିବା କୁହାଯାଉଛି। ପୁରା ନିଆଁ ଲିଭା ପ୍ରକ୍ରିୟା ଅଗ୍ନିଶମ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରତିନିଧି ନଭେଶ ମହାନ୍ତି।
ଅଗ୍ନିଶମ ବାହିନୀର କର୍ମଚାରୀମାନେ ଶେଷରେ ନିଆଁକୁ ଆୟତ୍ତ କରିଛନ୍ତି, ନିଆଁ ଲିଭି ଯାଇଛି। ଆଲୋଚନା କରିବା ଆମ ସହିତ ଏଇ କଟକ ଅଗ୍ନିଶମ ବାହିନୀର ଫାୟାର ଅଫିସର ଅଛନ୍ତି ପ୍ରଶାନ୍ତ ଧଳ। ଅନେକ ନୂଆ କଥା ଏଠି ଶୁଣିବାକୁ ମିଳିଛି। ପ୍ରଥମ କହିବା ପ୍ରଶାନ୍ତ ବାବୁ, 9 ଘଣ୍ଟାରେ ଅକ୍ଳାନ୍ତ ପରିଶ୍ରମ, ଏ ଅପରେସନକୁ କେମିତି ଦେଖୁଛନ୍ତି ଆପଣ ଏବଂ ଭାବୁନାହାନ୍ତି କି ଏଇଟା କଟକ ଇତିହାସରେ ଆମେ ଜାଣୁଛୁ ତ ଏଇଟା ସବୁଠୁ ଲମ୍ବା ସମୟ ଧରି ଚାଲିଥିବା ଫାୟାର ଫାଇଟିଂ ଅପରେସନ, ଆପଣ କେମିତି ଦେଖୁଛନ୍ତି ଏଇଟା?
ମୋତେ ଲାଗୁଛି ମୋ ଚାକିରି କାଳରେ ତ 9 ଘଣ୍ଟା ପାଖାପାଖି ଅପରେସନ୍ ଇଏ ଯିଏକି ଫାଷ୍ଟ, ତ ଏଇ 8-9 ଘଣ୍ଟା ଅପରେସନ୍ ସମୟରେ ଆମେ ବହୁତ ମେନ୍ ପାୱାର ଏବଂ ଇକ୍ୱିପମେଣ୍ଟ ଏବଂ ଆଡ଼ଭାନ୍ସ ଇକ୍ୱିପମେଣ୍ଟ ବ୍ୟବହାର କଲୁ, ଯଥା articulate monitor, hydraulic platform, robotic monitor ମଧ୍ୟ ବ୍ୟବହାର କରାଗଲା। ତ ପାଖାପାଖି 9ଟି 10ଟି ପାଖାପାଖି ଫାୟାର ଟେଣ୍ଡର ଏଠି ମୁତୟନ କରାଗଲା। ଫାୟାରକୁ ପ୍ରାୟ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଲିଭାଇ ଦିଆଯାଇଛି ଏବଂ ଏତଦ୍ ଭିନ୍ନ ଆମର ଯେଉଁ ଇନିସିଆଲି କଟିଂ କରାଗଲା, ଯେଉଁ ଥିଲା ଗ୍ରିଲ୍ ଫିଲ୍ ଥିଲା ବା ଡୋର୍ ଥିଲା, ହାଇଡ୍ରୋଲିକ୍ କଟର ସ୍ପ୍ରେଡର ମାଧ୍ୟମରେ କାଟିକି କିଛି
ଯେଉଁ 18 କେତୋଟି ଗାଡ଼ି, 12ଟି ଗାଡ଼ି ଲାଗିଥିଲା,
ଆମର 10ଟି ଗାଡ଼ି ପାଖାପାଖି ଲାଗି
10ଟି ଗାଡ଼ି ଲାଗିଥିଲା। ଆମେ ଦେଖୁଛୁ ଗାଡ଼ି ବାରମ୍ବାର ଯାଉଥିଲା, ପାଣି ଭର୍ତ୍ତି କରୁଥିଲା, ଆସୁଥିଲା। କେତେ ହଜାର ଲିଟର ପାଖାପାଖି ପାଣି ଆପଣ ନିକ୍ଷେପ କଲା ପରେ ଶେଷରେ ନିୟନ୍ତ୍ରଣକୁ ଆସିଲା ନିଆଁ?
ପାଖାପାଖି 40-50 ଲିଟର ବୋଲି ଅନୁମାନ କରୁଛି। ତ ଏ ଅପରେସନରେ ପାଖରେ ଥିବା ପ୍ରେସ୍ ଛକରୁ ଆମେ ଏଠି ୱାଟର ଲୋଡ଼ିଂ କରି ଆମ ଗାଡ଼ି ମାଧ୍ୟମରେ ଆଣିକି ଏଠି 3-4ଟି ଲାଇନ୍ରେ ଆମେ ଫାୟାର ଫାଇଟିଂ କଣ୍ଟିନ୍ୟୁ ରଖିଲୁ। ଏବଂ
ଭିତରକୁ ଯାଇଥିଲେ ବ୍ୟାଙ୍କ ଭିତରୁ ଆପଣ, ବ୍ୟାଙ୍କର ଯେଉଁ ସେଫ୍ଟି ମେଜର୍ସ ରହିବା କଥା, ଫାୟାର ଫାଇଟିଂ ସେଫ୍ଟି ମେଜର୍ସ ତା ନଥିଲା। କ'ଣ କ'ଣ ଲାକୁନା ଆପଣ ଦେଖିବାକୁ ଇନିସିଆଲି ପାଇଛନ୍ତି?
ଇନିସିଆଲ ଯେତେ ପ୍ରବଳ ନିଆଁରେ ଆମେ ଯେତେବେଳେ ପ୍ରବେଶ କଲୁ ତ ସବୁଗୁଡ଼ିକ ନିଆଁ ଜଳୁଥିଲା, କାହିଁ ଫାୟାର ଫାଇଟିଂର ଜିନିଷ ଦେଖିବାକୁ ମିଳିଲାନି। ଏ ଜିନିଷ ହେଇଛି ଆମେ ଯାହା
ସ୍ପ୍ରିଙ୍କଲର ଇତ୍ୟାଦି ଆଲାରାମ ଯେଉଁ ଲାଗେ, ସେ ସ୍ପ୍ରିଙ୍କଲର ନଥିଲା ଭିତରେ।
କିଛି ଫାୟାର ଫାଇଟିଂ ଜିନିଷ କିଛି ନଥିଲା।
କ'ଣ ହେଇଥିଲେ ଭାବୁଛନ୍ତି ଆଉ ଟିକେ ଆଗୁଆ ନିଆଁଟକୁ ନିୟନ୍ତ୍ରଣ କରାଯାଇ ପାରିଥାନ୍ତା?
ନା, ଆମେ ତ ଖବର ପାଇଲା ପରେ ବହୁତ ଶୀଘ୍ର ଆସି ଆମେ ଯେଉଁ ମାଛ ମାର୍କେଟରେ ଯେଉଁ ଲିଙ୍କ ରୋଡ଼ରେ ଅଛି ସେଠି ପହଞ୍ଚି ଫାୟାର ଫାଇଟିଂ।
ପ୍ରତିବନ୍ଧକ କ'ଣ ରହିଥିଲା ଆଜ୍ଞା?
ଏଥି ପ୍ରତିବନ୍ଧ ଏଥିରେ କିଛି ଏକ୍ଜିଟ୍ ନଥିଲା, ତ ସବୁଥିର ଆମର ଯେଉଁ ଲୁବ୍ରିକେଣ୍ଟ ଗୁଡ଼ିକ ଥିଲା, ତୈଳ ଜାତୀୟ ଜିନିଷ ଥିଲା, କେମିକାଲ ଥିଲା ଏବଂ ନିଆଁ ଧୂଆଁ ବାହାରିବା ପାଇଁ କିଛି ଏକ୍ଜିଟ୍ ନଥିଲା, ଯଦ୍ୱାରା କି ଜିଲ୍ଲା ପ୍ରଶାସନ ପୋଲିସ ପ୍ରଶାସନ ସହାୟତାରେ ଆମେ ଦୁଇଟି JCB ଆସିଥିଲା, ସେଗୁଡ଼ିକ ବ୍ୟବହାର କରି ସାଇଡ଼୍ରୁ ଆମେ କିଛି ଡୋର୍ ଫୋର୍ ଇଏ କଲା ପରେ ଆମକୁ ନିଆଁ ଲିଭାଇବାକୁ ସହାୟତା ହେଲା।
ନୋଟିସ୍ କରିବେ, ନୋଟିସ୍ ସର୍ଭ ହେବ ଡିପାର୍ଟମେଣ୍ଟ ପକ୍ଷରୁ,
ପରବର୍ତ୍ତୀ ସମୟରେ ଅଥରିଟି ଅନୁସାରେ ଚିନ୍ତା କରାଯିବ,
କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ କେମିତି ଦେଖୁଛନ୍ତି? ୟା ପରେ ଆପଣଙ୍କର ଯେଉଁ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ?
ଆମ ଅଥରିଟି ଡିସାଇଡ଼୍ କରିବେ ପରବର୍ତ୍ତୀ କ'ଣ କରାଯାଇପାରିବ ଆଜ୍ ପର୍ ଫାୟାର ସେଫ୍ଟି ନର୍ମ ଅନୁସାରେ।
ଧନ୍ୟବାଦ। ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଶୁଣିବାକୁ ମିଳିଲା। ପାଖାପାଖି 40-50 ହଜାର ଲିଟର ପାଣି ବ୍ୟବହାର କରାଯାଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହିଲା ଏକ୍ଜିଟ୍ ଏବଂ ଏଣ୍ଟ୍ରାନ୍ସ ବିଲକୁଲ ଗୋଟିଏ ହିଁ ଥିଲା, ଏକ୍ସଟ୍ରା ଏକ୍ଜିଟ୍ ନଥିଲା ଏବଂ ବ୍ୟାଙ୍କର ମିନିମମ୍ ଯେଉଁ ଫାୟାର ସେଫ୍ଟି ମେଜର୍ସ ବ୍ୟାଙ୍କ ନେବା କଥା ତାହା ନେଇନଥିଲା, ଯାହା ବର୍ତ୍ତମାନ ଅଗ୍ନିଶମ ବିଭାଗର ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ିଛି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।